ମଦ୍ୟପାନ କରି ବଙ୍ଗୀୟ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ମଦ୍ୟପ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ବଲାଙ୍ଗୀର ଟ୍ରାଫିକ କନେଷ୍ଟବଳକୁ ମାଡ଼ ମାରିବା ସହିତ ଟାଉନ ଥାନାରେ ଅଶ୍ଳୀଳ ଭାଷାରେ ପୋଲିସ ସାମ୍ନାରେ ହଙ୍ଗାମା କଲେ ଯୁବତୀ। କଚେରୀ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ କନେଷ୍ଟବଳ ଅମିୟ ପଟେଲଙ୍କୁ ହଠାତ୍ ଜଣେ ମଦ୍ୟପ ଯୁବତୀ ଆସି ଆକ୍ରମଣ କରିଥିଲେ। ଯାହା ଇଚ୍ଛା ତାହା କହି ଚପଲରେ ପିଟିଥିଲେ। ତାପରେ ପୋଲିସ ଟିମ୍ କାବୁ କରି ଟାଉନ ଥାନା ସାମ୍ନାକୁ ଅଣାଯାଇଥିଲା। ବଲାଙ୍ଗୀର ଟାଉନ ଥାନା ସାମ୍ନାରେ ଯୁବତୀ ଜଣକ ହଠାତ୍ ଉଲଗ୍ନ ହୋଇ ପୋଲିସକୁ ଗାଳିଗୁଲଜ କରିଥିଲେ। ବହୁ କଷ୍ଟରେ ପୋଲିସ ଟିମ୍ ଯୁବତୀ ଜଣକୁ କାବୁ କରିବା ପରେ ଥାନା ଭିତରେ କିଛି ସମୟ ରଖାଯାଇଥିଲା। ତଦନ୍ତରୁ ଯୁବତୀଙ୍କ ନାମ ସାବିତ୍ରୀ ମାଇଚି ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପଶ୍ଚିମବଙ୍ଗର ହୋଇଥିବା ବେଳେ ଦୀର୍ଘ ଦିନ ହେଲା ଭୁବନେଶ୍ୱରରେ ରହି ଆସୁଥିବା ଅନୁମାନ କରାଯାଉଛି। ଦେହ ବ୍ୟବସାୟ ପାଇଁ କେହି ବଲାଙ୍ଗୀରକୁ ଡାକି ମଦ ପିଆଇ ଛାଡ଼ି ଦେଇଥିବା ଚର୍ଚ୍ଚା ଜୋର ଧରିଛି। ଯୁବତୀ ଜଣକ ଭୁବନେଶ୍ୱର ଯିବାକୁ କହୁଥିବାରୁ ତାକୁ ସେଠାକୁ ପଠାଇବା ପାଇଁ ପୋଲିସ ଉଦ୍ୟମ ଜାରି ରଖି ଶେଷ ମୁହୂର୍ତ୍ତରେ ଭୁବନେଶ୍ୱର ପଠାଇବାରେ ସଫଳ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟଟା ଟିକେ ଦେବେ। ଏ କାଣା ଘଟଣା ଘଟିଛେ?
ସେ ଗୋଟେ ଲେଡ଼ିଜ୍ଟା ସେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼ରୁ ଆସିଲା, ଆଉ ସେ ମାନେ ଗୋଟେ ମୋର କେସ୍ ତମେ ରେଜିଷ୍ଟର କରିବନି, ଇଏ କ'ଣ କହିଲା। ମୁଁ କହିଲି ଥାନା ପାଖରେ ଅଛି, ଥାନାକୁ ଯାଅ। ତାପରେ ସେ ନାଇଁ, ତମେ ଦଲାଲି କାମ କରୁଛ, ଏମିତି ସବୁ ହୁଡ଼ାକୁଦା ସେ କଲା। ତାପରେ ମୁଁ ଆମ।